ଓଇ ରେ, ଓଇ ରେ। ଖୁଲି ଜାନଲୁ? ତୋର ଲାଗି ଆନିଛେ ବି। କେନ୍ଟା? ରସ୍ ଭରି ହେ। ହେଟା ଏଇମାନଙ୍କର ଛୋଟ ବେଲଟା ଏ, ଅଟା ଅଟା ଚିକେନ ଏଟା। ନାଇଁ ଖାନ୍ ଧନ। ହଁ, ରଖିଥିସନ୍ ଖାଲି, ଦେବତା ନେଇଛି। ଦେବତା ନେଇଛି। ଚଲ ଉଲେଇ ଦେଖ। ଚଲ ଉଲେଇ ଦେଖ। ତୁଇ ଜାନଛୁ? ହଁ। ଉଲେଇ ଦେଖ। ତୋର ଲାଗି, ଉଲେଇ ଦେଖ। ଏଇଟା ଛୋଟଟା ଏ, ବଡ଼ଟା ନାଇଁ ଆନିଥିତି ମୋର୍ ଲାଗି ହେଲେ। ଆନ୍, ଏନ୍ତି ଉଲେଇ ଦେଖ। ଓହୋ। Very good, very good. ଏନ୍ତା କର ତମ ଶାଶୁକେ। ହଁ, ହେନ୍ତି ଧରୁ। ହଁ। ହଁ, ଚାଲ, ଚାଲ, କାମ କର, ଚାଲ, ରଖିଦେ।
ସୋ ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ସୋ ଏବେ ଯାଇଥିନୁ ଆମେ ଆମର୍ ମିତ ଘରକେ ଯାତ୍ରା ଦେଖବାର୍ ଲାଗି। କାଲି ପୂଜା, ଆଜି ସେ ଚୁନି ବଗର୍ତ୍ତି ଆସବାର୍ ଥିଲା କିନି, ହେଥିର୍ ଲାଗି ଆମେ ଯାଇଥିନୁ। ତ ସକାଲୁ ସକାଲୁ ଉଠିକରି ଆମେ ପଲେଇ ଆସ୍ନୁ। ଆରୁ 3 ବଜେ ଦେଖି ଯିମୁ ଫେର୍ ଥରେ ବୋଲିକରି ଭାବିଥିନୁ, ବାକି ଯାଇ ତ ପାରନୁ ନାଇଁ। ତ ଶୁଇ ପଡ଼ନୁ, 6 ବାଜିଗଲା। 6 ବଜେ ବାହାରିନୁ ସେନୁ କିନି, ତୁରନ୍ତ ବାହାରିନୁ। ତ ଆସ୍ଲା କି ଆମକେ 6:30 ବାଜଲା। ତ ଆସ୍ଲା କି ଆୟୁ ଅଂଶିକା ନର୍ଦି ଆସିଲେ, "ହେଁ, ତମେ ଯାତ୍ରା ଦେଖି ଯାଇଥିଲ, ଆମକେ ନାଇଁ ନି" ବୋଲିକରି କହୁଥିଲେ। ତ ଆମେ ତତେ କାଲି କହିନୁ ଯଉଛୁଁ ଯାତ୍ରା ଦେଖି ବୋଲିକରି, ତମେ ଦୁଇଟା ନାଇଁ ଗଲ, ଆରୁ ଆଜ୍ ଫେର୍ କହୁଛ, ହଁ, ପଇସା ତ ନାଇଁ ଦି ବୋଲିକରି ଆୟୁ କହୁଥିଲା। ତାପରେ ଆୟୁକେ କହେଲି ମୁଇଁ, ତୁଇ 10-10 ଟଙ୍କା ନେଲ କେ ଯେ ଦୁଇଟା ସୋର୍ ନାଇଁ ନା ବୋଲିକରି। ତ ତାପରେ ହେଟା ବେଗ୍ ଆନିଥିନି ଯେଟା ଅଂଶିକା ଠକନିଟା ତୋର୍ ଲାଗି ଆନିଦେଇଛେଁ ହେଟା ଭେଣ୍ଟିଟେ ବୋଲିକରି। ପଚରୁଥିଲେ ଯେ କେନ୍ ମିତ ଘରେ ବୋଲିକରି। ତ ଆମର୍ ଇଟା କିନି ଆମର୍ ଘର୍ ସାଇଡ୍, ମାନେ ଗାଁ ସାଇଡ୍ର ଏଖା ତାକର୍ ଘର୍, ବାକି ଏବେ ସେ ଧନ୍ଦା ବାଡ଼ି ଲାଗି ବାହାରେ ରହେସନ୍। ସେଟା ବି ଅଧା ଘଣ୍ଟା ରାସ୍ତା ଆମର୍ ଇନୁ, କଳାହାଣ୍ଡି ଏରିଆ ସେଟା ରହେସନ୍ ବଲ ତ। ତାପରେ ଯେନ୍ ଜଣେ ଆମର୍ ମିତ ଘର୍ ଥିଲେ କିନି, ସେଟା ତ ତାକର୍ ଡେଥ୍ ହେଇଗଲା ନା, ଆରୁ ଇଟା ଆର୍ ଗୁଟେ ଅଲଗା। ଆରୁ 3 ବର୍ଷ ହେଲା ଆମ ଘରକେ ଆସ ଆସ ବୋଲୁଥିଲେ, ଲେକିନ୍ ଆମେ ଯାଇ ନାଇଁ ପାରୁଥିନୁ। ଫାଇନାଲି ବର୍ଷ ଗନୁ। ଆର୍ ମା ବି ଗାଧି କରି ଆସି ଯାଇଥିଲେ ନା, ଆରୁ ଆସ୍ଲା ପରେ ତୁରନ୍ତ କେ ମୁଇଁ ମୋର୍ କାମରେ ଲାଗି ପଡ଼ନି, କାରଣ ଦେବକେ ବଟାଲା ପରେ ଯାଇକରି ମୋର୍ ଜାଣା ବି କାମ୍ ହେବା। ହେଥିର୍ ଲାଗି ବେଙ୍ଗଟି ଆର୍ ମୁଇଁ ଦୁଇ ଲୋକ୍ ମିଶିକରି କିନି କୁବି ଡାଲ୍କେ ଭରି ପକଉଥିନୁ। 4 ଦିନ ହେଲା କିନି ଆମେ ବସ୍ ଖାଲି ବୁଲି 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 ପଇସା ସାରୁଛୁ ଜାନିଛ। ଗ୍ରୁପ୍ ବନ୍ଧା ସରଲାନି କେ ଦୁଇ ପଇସା ଇନକମ୍ ହେଲାନି କେ ମତେ ପଇସା ଯେତେ ରଖି ପକାତି, ଲେକିନ୍ ଆମେ ବୁଲି ବୁଲି କରି ସାରୁଛୁ। ହେଦିନ ଗନୁ ହେନ୍ତା ସାରନୁ, ଇ ଆଜି ଗନୁ ହେନ୍ତା ସାରନୁ, ଫେର୍ ଗୋ ପୂଜା ହେବା ବୋଲିକରି କହୁଛନ୍, ଯେନ୍ଟା କି ବାପାର୍ ନା ମୋର୍ ଶ୍ୱଶୁରର୍ ନା ଯାଏସି କିନି, ହେଥିର୍ ଲାଗି ଆମର୍ ଇନ କେନ୍ ବି ନାଇଁ ଧରନ୍, ସଭେ ଗୋ ପୂଜା ବୋଲସନ୍। ତ ଗୋ ପୂଜା ହେବା ବୋଲିକରି କହୁଛନ୍, ସେଟା ଫେର୍ ଦେଖି ଯିମା ବୋଲିକରି କହେସନ୍। ତ ହେଥିର୍ ଲାଗି କିନି ମତେ ଟେନସନ୍ ଲାଗି ଯାଏସି। ଆର୍ ଖାଲି ବୁଲୁଥିମୁ ନା କେଁ କହ। ଆଜି ଫିର୍ ଆମର୍ ଗାଁ ଯିବାର୍ ଅଛି। ଆଜି କହୁଥିଲେ ଯେ ଜଲ୍ଦି ବାହାରିଥିବ ଆରୁ ଆମେ ଯିମା ଲିମପଡ଼ା ବୋଲିକରି। ତ ଆଜି ଫେର୍ ରାନ୍ଧି ବାଟି କରି ଖାଇ ଖୁଆ କରି ଆମକେ ଯିବାର୍ ଅଛି ଲିମପଡ଼ା। ତ ଇନ କିନି ନଦୀର୍ ପାଏନ୍ ଆସିଥିଲା ନା, ସବୁଦିନ 6:30 ବଜେ ପାଏନ୍ ଆଏସି। ତ ଟାଙ୍କିରେ ଝପେଇ ଦେଲି ଆରୁ ଯାଏସି ଫେର୍ ଧରି ଧୁରା ଲାଗମି। ଆରୁ ସେମାନେ ଫେର୍ ଯିବେ ତାକର୍ ବାଟେ, ସେମାନେ ଗଲା ପରେ ଯାଇକରି ମୋର୍ ଯାହା ବି କାମ୍ ହେବା ହେ କିନି। ତ ବସ୍, ଆରୁ ଭିଡ଼ିଓକେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯେନ୍ ମାନେ ନାଇଁ କରବାର୍ ତାଲି ଜଲ୍ଦି ସେ ଯାଇକରି।
Good morning. ଆସୁନ୍ ଆମର କାମରେ ଷ୍ଟାର୍ଟ ହେଇଗଲୁ ଆମେ। ଓଇନ ଚାଲିଲେ ବଜାର, ଆରୁ ମୁଇଁ ବି ହେଲ୍ପ କରୁଛେ, କାରଣ ବହୁତ ଲେଟ୍ ହେଇଗଲା ଆଜି ଆସବାକେ କିନି, ହେଥିଲାଗି। ଅଦା କେନ ଜୁଗରାମି। ମତେ ଆଜି 1 ବଜା ବି ଆଜି ମୁଇଁ ଭିଡ଼ିଓ ବି ଏଡ଼ିଟ୍ ନାଇଁ କରାବା। କାଣା କାମ କରମି, ମୋର ମୁଡ୍ ଖରାପ। ସେ ଡନାର ଦେଖମୁ ବୋଲି ଯାଇଥିନୁ ତ ସେ ଡନାର ବି ଲସ୍ ହେଇଗଲା। ସେ ରିଙ୍କି ବାଗକେ କାହିଁ ଦେଖସୁଁ। ଲାଷ୍ଟ ବେଲକେ ଭଲ୍ ଲାଗ୍ସି, ଆମେ ଲାଷ୍ଟ ବେଲେ ଶୋଇ ପଡ଼ନୁ ସିଧା ସିଧା। ଏନ୍ତେ ଏନ୍ତେ ହଉଥିଲା ମୋର୍। ହେ ଭେଜାକେ ଫେର୍ ନଉଛ କାଏଁ? ଦେଖ ରେ, ଘରେ ଏତ୍କି ଟିକେ ନେ ରଖିଦିଅ।
ଆସୁନ୍ ଥାପକେ କିନି ଆମେ ଦୁଇ ଲୋକ୍ ହରବର ହେଇ ହେଇ ସାମାନ ଭରୁଛୁଁ, କାରଣ ସାମାନ ନେବାର୍ ଲାଗି ବସ୍ ଗାଡ଼ି ପଠେଇଦେବେ, ବସ୍ ଗାଡ଼ିରେ ସାମାନ ପଠେଇଦେବେ, ସେଥିର୍ ଲାଗି। ତ ସକାଲେ ଆମର୍ ଇନ ବସ୍ ଯାଏସି ସକାଲ ସକାଲ, ଯେନ୍ଟା କି 6, 6:30 ବଜେ ଏନ୍ତା ଯାଏସି। ତ ସେଥିର୍ ଲାଗି ଆମେ ତନାଘନା ହେଇକରି ସବେ ସାମାନ ପତର ଭରି ପକଉଥିନୁ ଦୁଇ ଲୋକ୍ ମିଶିକରି ବଲ ତ। ତ ଜଣେ କିନି କହୁଥିଲେ ଯେ ଦିଦି, ତମେ ଶୁଖି ଯାଉଛ ଏନ୍ତା କରି, ଖାନା ପିନା ଟିକେ ଖାଇବ, ଚିନ୍ତା ନାଇଁ କରବ ବୋଲିକରି। ତ ଚିନ୍ତା ବୁନ୍ତା କିଛି ନାଇଁ ସେ, ମୁଇଁ ନିଜେ ହିଁ ଶୁଖବାର୍ ଲାଗି ଚାହୁଁଛେ, ହେଥିର୍ ଲାଗି କିନି ମୋର୍ ମୁହଁ ବି ଛୋଟ୍ ହେଇଯାଉଛେ ଧୀରେ ଧୀରେ।
ବସ୍ତି ନେମି ବୋଲିକରି ପାରୁ ପାର୍ଯ୍ୟ ତକ୍ ଚେଷ୍ଟା କଲେ, ବସ୍ ଗାଡ଼ି ପଲଉଛେ ନା। ସେ ମିତର୍ ଗାଡ଼ି ଥି ନେମି ବୋଲିଥିଲେ, ସେ ମିତର୍ ଗାଡ଼ି ଥି ବି ବାଟ ଭାଟ ଦେନୁ। ସପୋର୍ଟିଂ ଫ୍ୟାମିଲି ବହୁତ ଭଲ୍ ଲାଗ୍ସି ନି।
ବାକି କାଁ କରବା, ଆମେ ବଡ଼ି ବୋଲି ଟିକେ ଯାଇ ନି ପାରନୁ। प्यार जो ज़रा सी थी, वो तो बढ़ गया रे।
ଇନ କିନି ମୁଇଁ ରିଲ୍ସ ଭିଡ଼ିଓ ଦୁଇ ଚାରିଟା ବନେଇ ପକାଲି। ମୁଇଁ କିନି ଯେତେ ବି କାମ୍ ଥାଉ କିନି ମୁଇଁ ଟାଇମ୍ ବାହାର କରି ପକାସି ରିଲ୍ସ ଭିଡ଼ିଓ ବନାବା ଲାଗି। ହୁଟୁ ଟୁଟୁ ହୁଟୁ ଟୁଟୁ କରି ଫେର୍ ମତେ ଲଦବାକେ ପଡ଼ଲା। ମୁଇଁ ଲଦି ନାଇଁ ପାରୁଥିନି ଜାନିଛ, ହେତେ ଓଜନ ଜାନିଛ କିନି, ହେଥିର୍ ଲାଗି। ତ ହୁଟୁ ଟୁଟୁ ହୁଟୁ ଟୁଟୁ କରି ଫେର୍ ମତେ ନିଦ୍ ଏତେ ବତରେ ଲାଗୁଥିଲା, ବସ୍ ଟିକେ ଶୁଇ ପଡ଼ସି ବାଗି ଲାଗୁଥିଲା। ବାକି କ୍ୟା କରବ, କାମ୍ ବି ଅଛେ, ମତେ ବାପା ଘର୍ ବି ଯିବାର୍ ଅଛେ। ତ ଆମର୍ ଘର୍ ଯିବାର୍ ଅଛେ ବେଲେ ତ ଜଲ୍ଦି ଜଲ୍ଦି କାମ୍ ସାରବାକେ ପଡ଼ବା। ଆର୍ 12 ବଜେ ତକ୍ କେ ମତେ ଘର୍ ଦୁଆର୍ ବନ୍ଧା ଚତରା ଖୁରି କିନା ରନ୍ଧା ବଢ଼ା ସବୁ ସାରବାର୍ ଅଛେ। ଭିଡ଼ିଓ ବି ଦୁଇଟା ଏଡ଼ିଟ୍ କରବାର୍ ଅଛେ, କାରଣ ଏଡ଼ିଟ୍ କରି କରି ପୋଷ୍ଟ କଲେ ତ ସକାଲେ ଗୁଟେ, ସନ୍ଧ୍ୟାରେ ଗୁଟେ, ହେ କିନି? ତ ସେଥିର୍ଲାଗି ମତେ ସବୁ ଜଲ୍ଦି ଜଲ୍ଦି ସାରବାର୍ ଅଛେ 12 ବଜେ ଭିତରେ। ଆର୍ ମତେ କିନି ନିଦ୍ ବି ଲାଗୁଥିଲା, କାରଣ ରାତି ଭଲ୍ କରି ଶୋଇବାର୍ ନାଇଁ ତାର୍ ଆଗ ଦିନ ବି। ଆର୍ ମୁଇଁ କିନି ନିଜକେ ବହୁତ ଭଲ୍ ପାଏସି, ମାନେ ଶ୍ରୀଦେବୀ ବାଗି ଲାଗୁଥିବା କହ ନାଇଁ। ମୁଇଁ ନିଜକେ ବହୁତ ଭଲ୍ ପାଏସି, କାରଣ ନିଜକେ ଆମେ ଯଦି ଭଲ୍ ନାଇଁ ପାଏମା, ଲୋକ୍କେ କାଣା ଭଲ୍ ପାଏମା? ନିଜେ ଯଦି ଆମେ ନାଇଁ ଦେଖମା ନିଜକେ, ତ ଲୋକ୍କେ ଆମେ କାଏଁ ଯେ ଦେଖମା? ଆରୁ ନିଜକେ ଯଦି ନାଇଁ କହେବ, ଲୋକ୍କେ ବି କହେବାର୍ ହିମ୍ମତ ନାଇଁ ହୁଏ। ତ ହେଥିର୍ ଲାଗି କିନି ମୁଇଁ ନିଜକେ ବହୁତ ଭଲ୍ ପାଏସି, ତ ହେଥିର୍ ଲାଗି ସବକେ ଭଲ୍ ପାଏସି କିନି କହ। ତ ଆପଣମାନେ ବି ନିଜକେ ନିଜକେ ତ ଭଲ୍ ପାଉଥିବେ, ହେଥିର୍ ଲାଗି ସବକେ ଭଲ୍ ପାଏସନ୍ କିନି। ମୋର୍ ଯେତେ ଲିଟିଲ୍ ହାର୍ଟସ୍ ମାନେ ଅଛନ୍, ସମସ୍ତେ ବହୁତ କ୍ୟୁଟ୍ କ୍ୟୁଟ୍ଟା ମାନେ ଅଛନ୍, ମତେ ବହୁତ ଭଲ୍ ପାଏସନ୍। ତ ଦିଦି, ତମର୍ ମୁହଁ ଟିକେ ଶୁଖି ଯାଉଛେ ବୋଲିକରି, ତ ଦିହେଁ ବି ଶୁଖୁଛେ, ତ ମୁହଁ ବି ତ ଶୁଖବା ଏକା କହ। ତ ଟିକେ ଶୁଖ୍ମି ବୋଲୁଛେଁ ଏକା। ଏକ୍ଚୁଆଲି ମୁଇଁ କିନି ବହୁତ ମୋଟା ହେଇଯାଉଛେଁ, ହେଥିର୍ ଲାଗି ଭଲ୍ ନାଇଁସେ, ବେମାର୍ ସେମାର୍ ହେସି ମୋଟା ହେଲେ ବହୁତ ଏନ୍ତା କହେସନ୍। ତ ହେଥିର୍ ଲାଗି ଆରୁ ଇ ମାନେ ଇଟା କେତେ ସାମାନ୍ ଦେଖନୁ, ଦୁଇ ଥର କରି ନେମି ବୋଲିଥିଲେ, ଫେର୍ କେନ୍ତା କେନ୍ତା କରି ଗୁଟେ ଥରେ ଲଦି ପକାଲେ। ଆରୁ ଇମନକେ ମୁଇଁ ବଟେଇ ଦେନି। ତାପରେ ମୁଇଁ ଫୁରସତ୍ ଏବେକା ଘରର୍ କାମ୍ କବାର୍ କରସି ଜଲ୍ଦି ଜଲ୍ଦି। ତ ପହେଲା କିନି ମୁଇଁ ଦୁଆର୍କେ ବନ୍ଧେଇ ଦେଲି, ଆରୁ ଆମର୍ ଦୁଆର୍ କେନ୍ତା ହେଇକରି ପଡ଼ିଛେ ଖାଲି କହନେ। ତ ଖଟ୍ ପିରା ସବୁକେ ସାଇଡ୍ ସାଇଡ୍ କରିଦି କରିକିନି କେରେଟ୍ ଫେରେଟ୍କେ ରଖିକରି ମୁଇଁ ଏବେକା ବନ୍ଧେଇ ଚତରେଇ ପକାମି। ତ କହୁଥିଲେ, ମୁଇଁ କମ୍ୟୁନିଟି ପୋଷ୍ଟ ଦେଇଥିନି ଯେ ଜଣେ ଏନ୍ତା ବହୁତ୍ ଲୋକ୍ ପଚରୁଥିଲେ, ଜଣେ ନି ବହୁତ୍ ଲୋକ୍ ପଚରୁଥିଲେ, ଦିଦି ତମେ କେନ୍ ଆପ୍ରେ ଫଟୋ ଏଡ଼ିଟ୍ କରିଛ, କେନ୍ ଆପ୍ରେ, କେନ୍ କ୍ୟାମେରାରେ ଫଟୋ ଘିଚିଛ, କହନୁ କହନୁ ବୋଲିକରି। ତ ଜଣେ କିନି ମୋର୍ କମ୍ୟୁନିଟି ପୋଷ୍ଟ ଦେଲାଟାକେ ଏଇଟା ତମେ ଏ କି ନେସେ ବୋଲିକରି ବି ମୁଇଁ ଭାବୁଥିଲି ଦିଦି ବୋଲଛନ୍ ଯେ ହେଟା କିନି ମୁଇଁ ବହୁତ ପପୁଲାର ଆପ୍ଟେ ଅଛି, ଯେନ୍ଟାର୍ ନାଁ ହଉଛେ ରେମିନି। ସେନ କିନି ଆପଣମାନେ ବହୁତ ସାରା ଫିଲ୍ଟର ଆଏସି, ତ ଫଟୋ ଏଡ଼ିଟ୍ କରିପାରବେ, ଭିଡ଼ିଓ ଏଡ଼ିଟ୍ କରିପାରବେ, ଯାହା ବି ଏଡ଼ିଟ୍ ଫେଡ଼ିଟ୍ ହେସି ସେନ। ତ ଏନ୍ତା ଲଙ୍ଗ୍ ଭିଡ଼ିଓ ମାନେ ଏଡ଼ିଟ୍ ନାଇଁ ହୁଏ ବୋଲେ ତ ଏଇଟା ଖାଲି କାଇନ୍ ମାଷ୍ଟରରେ ହେସି। ତାପରେ କିଏ ଗୋଟେ ଫୋନ୍ କଲା କେ ମୁଇଁ ଫୋନ୍ରେ କଥା ହଉଥିଲି। ତ ବସ୍ ଜଲ୍ଦି ଜଲ୍ଦି କାମ୍ ସାରସି ଆରୁ ଜଲ୍ଦି ଗାଧି ବୁଡ଼ି ପକାମି। ଆଜି କପଡ଼ା ଲତା ମାନକେ ନି ଅଖଲା ହେନା, କାରଣ କପଡ଼ା ଯଦି ଅଖଲାମି ବେଲେ ତ ମୁଇଁ 9 ବଜେ ତକ୍ କାମ୍ ନି ସାରେ, ଆର୍ ମତେ ଭିଡ଼ିଓ ବି ଏଡ଼ିଟ୍ କରବାର୍ ଅଛି, ତ ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ଦୁଆର୍କେ ବନ୍ଧେଇ ଦେଲି, ତାପରେ ଘରକେ ଆସ୍ଲି ମୁଇଁ। ଆରୁ ଘରେ ଦେଖିପାରୁଥିବେ, ଇଟା ବି ସବୁ ବିଛା ହେଇଛେ, ତ ସାଇଡ଼୍ ସାଇଡ଼୍କେ ରଖିଦେସି ମୁଇଁ ଜଲ୍ଦି ଜଲ୍ଦି। ତ ବସ୍ ମୁଇଁ ଖାଲି ଇଟା ଭାବସି ଯେ କିନି ଇ ଘରର୍ କାମ୍ କରବାର୍ ଭିତରୁ ମୁଇଁ କେନ୍ତା ଫୁରସତ୍ ବାହାର୍ କରମି। ଆରୁ ମୋର୍ ଗୁଟେ ଇଚ୍ଛାଟେ ଅଛି, ଯେନ୍ଟା କି ଅଟୁଟ୍ ଇଚ୍ଛା ଏ ମୋର୍, ଯେନ୍ଟା କି ମୁଇଁ ମରିଗଲେ ବି ସେଟାକେ ପୁରା କରି କରି ଏଖା ଛାଡ଼ମି। କାଣା ଯେ ସେଟା କହ? ସେଟା ହଉଛେ ମୁଇଁ ପଢ଼ବାଟା, ଯେନ୍ଟା କି ମୁଇଁ ମହାମୂର୍ଖ କାଲିଦାସ ହେଇଯାଇଛେଁ। ତ ବସ୍ କାଲିଦାସ ଗୁଟେ ପଣ୍ଡିତ ଥିଲେ, ମୁଇଁ ମାନୁଛେଁ। ବାକି ଗୁଟେ ଟାଇମ୍ରେ କିନି ସେ ବହୁତ ମୂର୍ଖ ଥିଲେ, ଯେନ୍ଟା କି ସେ ରାମ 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 ବି କହି ନାଇଁ ଜାନୁଥିଲେ, ମରା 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 କହନ୍। ତ ସେ ଆଜିକା ଡେଟ୍ରେ ସେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ମୁଇଁ ଜାନିଛେଁ, ବହୁତ ଲୋକ୍ ମାନସନ୍ ତାହାଙ୍କେ। ତ ମୁଇଁ ବି ହେନ୍ତା ଟିକେ ପଢ଼ି ପକାମି ବୋଲି ଭାବୁଛେଁ। ଫେର୍ ଭାବୁଥିବେ ଯେ ଦିଦି, ତମେ 5 କ୍ଲାସ୍ ପଢ଼ିଛେଁ ବୋଲିକରି କହେସ, ତ କେନ୍ତା କରି କଲେଜ୍ କରମି ବୋଲସ ବୋଲିକରି। ତ ଏଟା ବହୁତ ଲମ୍ବା କାହାନୀ ଅଛେ। ମୁଇଁ କିନି 5 କ୍ଲାସ୍ରୁ ଛାଡ଼ି ଦେଇଛେଁ ବୋଲେ ଚଲେ। 5 ବର୍ଷ ତକ୍ ମୁଇଁ କଣ୍ଟିନ୍ୟୁ କରିଛେଁ। ତାପରେ କିନି ମୋର୍ ବଡ଼ନାନୀ ଲଭ୍ ମ୍ୟାରେଜ୍ କଲା ପରେ କିନି ମୁଇଁ ଛାଡ଼ି ଛାଡ଼ି କରି କାମ୍ କରିଛେଁ, ଛାଡ଼ି ଛାଡ଼ି କରି ଏଖା ପଢ଼ିଛେଁ ବୋଲ ତ, କେବେ ପଢ଼ିଛେଁ, କେବେ ନାଇଁ, କେବେ ପଢ଼ିଛେଁ, କେବେ ନାଇଁ। ତ ହେଥିର୍ ଲାଗି ବୋଲିକରି ଏଖା କେବେ ସ୍କୁଲ୍ ଯାଉଥିନି, କେବେ ନାଇଁ ବୋଲ ତ, ହେଥିର୍ ଲାଗି ଏଖା ମୁଇଁ ଏଟା ନାଇଁ କରବାର୍। ତ ଦେଖିକରି ଡରିଗଲେ କେଁ? ହେନ୍ତା ନାଇଁ, ସେଟା ମୁଇଁ ପିଲ୍ ଅଫ୍ ମାସ୍କ ଲଗେଇଥିନି, ତ ଟିକେ ଗୁରା ଗୁରି ସୁନ୍ଦରୀ ସୁନ୍ଦରା ଦିଶମି ବୋଲିକରି। ତ କେନ୍ତା ଦିଶୁଛେଁ, ଏଟାକେ ଶୁଖବାର୍ ଲାଗି ଟିକେ ଛାଡ଼ି ଦେସି, ଆରୁ ମୁଇଁ ଘରର୍ କାମ୍ ସେ ଭିତରେ କରି ପକାସି, ଶୁଖିଯିବା।
ମୁଇଁ କିଛି ଲାଗବି?
ନାଇଁ, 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 ବିଲକୁଲ ନାଇଁ, ବିଲକୁଲ ନାଇଁ। ମୁଇଁ ଘିଚିବି ନା।
ମୁଇଁ ଖାଲି ଦେଖିବି।
ଦେଖ ପଛେ। ନାଇଁ, ନାଇଁ, ନା। ଚିଉଁଛେ, ଚିଉଁଛେ। ଚିଉଁଛେ ନାଇଁ। ତ ବେଲ୍ ଘିଚି ହେଇଯାଉଛି ବୁଆ। ନାଇଁ, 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 କେନ୍ ନାଇଁ, କେନ୍ ନାଇଁ, କେନ୍ ନାଇଁ ଚିଅଁ। ନାଇଁ ଚିଅଁ, ନାଇଁ ଚିଅଁ, ଚିଉଁଛେ। ନାଇଁ, ନାଇଁ।
ଗୋଟେ, ଗୋଟେ।
ନାଇଁ,
ନାଇଁ, ନାଇଁ, ନାଇଁ, ବିଲକୁଲ।
ଗୋଟେ।
ହଁ, ନାଇଁ।
ଏଇଠି କରିଦଉଛି ଖାଲି।
ନାଇଁ ଘିଚ, ନାଇଁ ଘିଚ, ଚିଆଁ।
ଘିଚ ହଉ।
ହଁ।
କଲର।
ଆରେ।
ଇ ବାଟଟା। ଏ ଲୋକଟା।
ଏତେ ବତରେ ବେବି ହେୟାର ଥିଲା ଯେ କିନି କହନେ, ବେଙ୍ଗଟିଆ ପୁରା ମୋର୍ ଏଇଟା ଘିଚି ପକଉଥିଲେ ଜଲି ଯାଉଥିଲା। ମାନେ ସେ ଛୋଟ ଛୋଟ ହେୟାର ଯେତେବେଲେ ଘିଚି ହେଇ ଆସ୍ବା ନି, ପୁରା କେନ୍ତା ଆପଣମାନଙ୍କୁ ମୁଇଁ ଦେଖାମି ବି। ତ ଆଜି ହଉଛି ମୋର୍ ଗୁଟେ କ୍ୟୁଟ୍ ସବସ୍କ୍ରାଇବର ନିଖିଲ ପଟେଲର ବର୍ଥଡେ। ତ many many happy returns of the day, happy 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 ବାଲା ବର୍ଥଡେ। ତ ମୁଇଁ ଜଲ୍ଦି ଜଲ୍ଦି ଇଟା ହିଟେ ପକାସି। ଆମର୍ ଦୁଇ ସାଇଡ଼୍ରେ ଦୁଇଟା ବେଙ୍ଗଟି ଅଛନ୍ ଆର୍ କିନି ଏଟା ଘିଚି ପକଉଛନ୍ ଯେ ମତେ କିନି ଏତେ ପତରେ ଚିଉଁଥିଲା ଯେ ମୋର୍ ଆଖିରୁ ପୁରା ପାଏନ୍ ବାହାରି ଆସିଲା, ଜାନିଛ, ପୁରା ପାଏନ୍ ବାହାରି ଆସିଲା। ଆରୁ ଇଟା ଏଥି ଯେନ୍ ଛୋଟିଆ ଛୋଟିଆ ହେୟାର ଥିଲା ନିକେ, ସେଟା ମାନେ ବି ବାହାରି ଗଲା। ମତେ ତ ବହୁତ କ୍ଲିନ୍ ଲାଗଲା। ଆର୍ ସତେ ପୁରା କ୍ଲିନ୍ ହେଇଯାଏସି ଆର୍ ଫେସ୍ ପୁରା ଜଲିଗଲା ମୋର୍, ଯେନ୍ ପୁରା ଲାଲ୍ ହେଲା ଟାଇପ୍ ଏନ୍ତା ହେଇଗଲା। ତ ଛୋଟିଆ ଛୋଟିଆ ଯେତେ ହେୟାର ନେଇକେ ପୁରା ସବ୍ ବାହାରି ଆସି, ଆର୍ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ସବୁ ବାହାରି ଆସି। ତାପରେ ଚେହେରା ପୁରା କ୍ଲିନ୍ ହେଇଯାଏସି ବୋଲ ତ। ତ ଇନ ଦେଖିପାରୁଥିବେ, ଏଇଟା ମୋର୍ ବିନା ଫିଲ୍ଟର ବାଲା ଫେସ୍ କେନ୍ତା ଦିଶୁଛି କମେଣ୍ଟ କରବେ। ତାପରେ ମୁଇଁ ଜଲ୍ଦି ସେ କରି ଗାଧି ପକାନି। ଆରୁ ଗାଧି ସାରଲା ପରେ କିନି ମୁଇଁ ଏଲୋଭେରା ଜେଲ୍ ଟିକେ ଲଗାନି, କାରଣ ଶୀତ ମାସ ଫେର୍ ମାସ୍କ ଲଗେଇଥିନି ତ ରୁଖା ସୁଖା ଲାଗ୍ବା ଫେସ୍, ହେଥିଲାଗି। ତ ମୁଇଁ 5 କ୍ଲାସ୍ରୁ +2 ତକ୍ କାଣା ମୋର୍ ସଫର୍ ଥିଲା, ମୁଇଁ କିନି କେବେ ପଢ଼ି ଯାଉଥିନି, କେବେ ପଢ଼ି ନାଇଁ ଯାଉଥିଲି। ତ ହେଥିର୍ ଲାଗି କିନି ମୁଇଁ ମୋର୍ ସେ ଇଚ୍ଛା ଟିକେ ଅଛି, ପୁରା କରି ପକାମି। ଲୋକର୍ କିନି ଧନ୍ ସମ୍ପତ୍ତି, ସୁନା ରୂପା, ଘର୍ ଦୁଆର୍, ଜମି ବାଡ଼ି ସବୁ କିଛିର ଇଚ୍ଛା ଥିସି, ଲେକିନ୍ ମୋର୍ କିନି ଯେତେବେଲେ ପଇସା ଟିକେ ହଉଛେ ବେଲିକେ କିନି ମୁଇଁ ପଢ଼ି ପକାମି। ମୋର୍ ଗୁଟେ ଖ୍ୱାହିଶ ଅଛି, ସେଟା ବି ପୁରା କରି ପକାସି। ମତେ ଧନ୍ ସମ୍ପତ୍ତିର ଲୋଭ ଲାଲଚ କିଛି ନାଇଁ ଲାଗେ, ମତେ ବସ୍ ଖାଲି ଟିକେ ପଢ଼ବାର୍ ସଖ୍ ଥିଲା, ତ ଯେନ୍ଟାକି ମୁଇଁ ପୁରା କରି ପକାମି, ଯେନ୍ଟାକି ମୁଇଁ ଆଘ କରି ନାଇଁ ପାରିଥିନି ବୋଲ ତ। ହେତେବେଲେ ଆମର୍ ପଇସା ବି ନାଇଁ ଥିଲା, ମୋର୍ ବାପାକେ କହେବାର୍ ହିମ୍ମତ ବି ନାଇଁ ହଉଥିଲା। ଆଉ ମୁଇଁ ପଢ଼ୁଥିନି, ମୋର୍ ବାପା ପଢ଼ଉଥିଲେ, ହେନ୍ତା ନାଇଁ ଯେ ନାଇଁ ପଢ଼ୁଥାଇ ବୋଲିକରି, ଲେକିନ୍ କେବେ କେବେ ସ୍କୁଲ୍ ଯାଉଥିନି, ଯେନ୍ତାକି 5 କ୍ଲାସ୍ରୁ କିନି ମୁଇଁ ମେଟ୍ରିକ୍ କ୍ଲାସ୍ ତକ୍ ଭଲସେ ସ୍କୁଲ୍ ନାଇଁ ଯିବାର୍। 8 କ୍ଲାସ୍ ଗୁଟେ ବର୍ଷ ଯାଇଛେଁ ବସ୍ ଖାଲି, ଆରୁ +2ରେ ବି ମୁଇଁ ଭଲ୍ କରି ନାଇଁ ଯିବାର୍। ତ ଏଥର ସେକେଣ୍ଡ ଇୟର୍ ମୁଇଁ ଆଡ଼ମିସନ୍ କରି ପକାମି ବୋଲଛେଁ। 2-3 ବର୍ଷ ହେଲା ଏଇ ବର୍ଷ ଏଇ ବର୍ଷ ବୋଲିକରି ହେଇ ନି ପାରୁଛେ କିନି। ତାପରେ ଆମେ ରସ୍କ ସାଙ୍ଗେ ଚାହା ଟିକେ ପିଇ ପକାଲୁ।
ସୋ ଫ୍ରେଣ୍ଡସ୍, ମୋର୍ ଛୁଆମାନକେ ସ୍କୁଲ ବଟାଲା ପରେ କିନି ଏବେ ମୁଇଁ କୁରି ରାପି ଟିକେ ହେସି। ଆରୁ ସଭେ କହେସନ୍ ତୁଇ ଏଡ଼ିଟ୍ କଲା ଫଟୋ, ଏଡ଼ିଟ୍ ଭିଡ଼ିଓ, ତ ଇଟା ହଉଛି ମୋର୍ ରିଅଲ୍ ଫେସ୍, ଯେନ୍ଟାକି ମୁଇଁ ସକାଲେ ବସ୍ ସ୍କ୍ରବ୍ ଟିକେ କରିଥିନି ଆର୍ ଏଲୋଭେରା ଜେଲ୍ ଟିକେ ଲଗେଇଛେଁ, ନାଇଁ ନାଇଁ, ପିଲ୍ ଅଫ୍ ମାସ୍କ ଲଗେଇଥିନି। ଆରୁ ପୁରା ଆର୍ କିଛି ବି ନାଇଁ ଲଗାବାର୍। ଏଟା ମୋର୍ ଓରିଜିନାଲ୍ ଫେସ୍ ଏ, ଆରୁ ଫିଲ୍ଟର ବାଲା ଫେସ୍ ମୁଇଁ ଦେଖେଇ ଦଉଛେଁ। ଏଇଟା ଆମର ଫିଲ୍ଟର ବାଲା ଫେସ୍, ଲିପଷ୍ଟିକ୍ ବି ଡାର୍କ ଆରୁ କଲର୍ ବି ବହୁତ ହ୍ୱାଇଟ୍ ଦିଶସି। ଆରୁ ମୁଇଁ ଏତେ ଡାର୍କ ଲିପଷ୍ଟିକ୍ ନା ଲଗାହେଁ। ଦେଖ ମୋର୍ ରିଅଲ୍। ଯା, କେନ୍ ବୋତଲ ଥି ଭରୁଛୁ ଭର ପେନ୍ ଆର୍ ଜଲ୍ଦି ଯା। ପେନ୍ ଆନି ଆସିଛି ଫେର୍ ଘେ ଅଧା ରାସ୍ତାରୁ। ଫେର୍ ଗହଲିଲୁ ଅଙ୍ଗନବାଡ଼ି ଗୁଏଲ ଦେଲେ ତୋକେ ଖୁବ୍ ପିଟମି। ଯା ସିଧା ସିଧା।
ଆମେ ଗୁଟେ ଥିନୁ ଯେ ମତେ ପଢ଼ାହ ବୋଲିକରି କହୁଥିନି ଯେ ଦେବ୍ ମତେ ପଢ଼ଉ ନାଇଁ ଥିଲେ। ଆର୍ ଇଟା ଗୁଟେ ମାନେ ଅଛନ୍ ଯେ ସେ ନାଇଁ ପଢ଼ବା, ଲୋକ୍ ନାଇଁ ପଢ଼ବା ଯେ ସେ ବି ନାଇଁ ପଢ଼େ, ହେଟା ଗୁଟେ କଥା ଏ କେଁ କହ? ତ ତାହାକେ ମୁଇଁ କହୁଥିଲି, ସେ ଯଦି ନାଇଁ ପଢ଼ବା, ତୁଇ ସେଟାର୍ ପଇସା ଲସ୍ ହେବା, ସେଟାର୍ ପାଠ୍ ଲସ୍ ହେବା, ତୋର୍ ଥୋଡ଼ି ହେବା କେଁ? ତୁଇ ଯିବୁ ପଢ଼ି ବୋଇଲେ ସିନା ତୁଇ ଭଲ୍ ପାଠ୍ ଜାନବୁ ବୋଲିକରି ତାହାକେ ମୁଇଁ କହୁଥିଲି ବୋଲ ତ। ଯା ବୋଲିକରି କହିଲେ ବି ସେ ମୁଇଁ ନାଇଁ ଜାନା, ମୁଇଁ ନାଇଁ ଜାନା ବୋଲୁଥିଲା। ଆରୁ ମୁଇଁ ତାପରେ କୁରି ରାପି ଟିକେ ହେସି। ଇଟା ଆମର୍ ବିନା ଫିଲ୍ଟର ବାଲା ଫେସ୍। ବହୁତ୍ ଲୋକ୍ କହେସନ୍ ବିନା ଫିଲ୍ଟରରେ ଦେଖାବ ବୋଲି, ତ ହେଥିର୍ଲାଗି ବିନା ଫିଲ୍ଟର ବାଲା, ଫିଲ୍ଟର ବାଲା ଫେସ୍ ଟିକେ ମୋର୍ ଗୁରା ଆଏସି, ଆର୍ ଲିପଷ୍ଟିକ୍ ବି ଟିକେ ଡାର୍କ ଲାଗ୍ସି। ମୁଇଁ ହେତେ ଡାର୍କ ଲିପଷ୍ଟିକ୍ ବି ନାଇଁ ଲଗାହେଁ, ଦେଖି ପାରୁଥିବେ ମୁଇଁ ହେତେ ଡାର୍କ ଲଗାସି କି ନାଇଁ ଲଗାହେଁ, କି ହେତେ ମେକଅପ୍ ବି ନାଇଁ କରେ। ବାକି ମୋର୍ ଭିଡ଼ିଓର ଇଫେକ୍ଟ ଲାଗି ବୋଲିକରି ଟିକେ ହେନ୍ତା ଦିଶସି ବୋଲ ତ, ଆର୍ ସେନୁ ବିଶେଷ କିଛି ନାଇଁ ସେ।
ଆର୍ କିନି ମୁଇଁ ଟିକେ ପାତଲା ହେବାର୍ ଲାଗି ଚାହୁଁଛେ, ମୁଇଁ ନିଜେ ଖାସ୍ କରି ପାତଲା ହେବାର୍ ଲାଗି ଚାହୁଁଛେ। ତ ଆଘର୍ ବାଗି ଦିଶି ଯିମି କାଁ ବାଗି ଲାଗ୍ସି ମୋର୍ କିନି। ଯେତେ ଯେନ୍ ବି ମତେ କିନି ଆଗର୍ ଯେନ୍ ମୋର୍ ରିଲ୍ସ ଭିଡ଼ିଓ ପୋଷ୍ଟ କରିକି ମତେ ପଠେଇ କରିକିନି କହିବେ, ଏଇଟା ତମେ ଏକା ବୋଲି କହିଲେ, ଏଇଟା ମୁଇଁ ନେସି, ଏଇଟା ମୁଇଁ ନେସି, ଏଇଟା ମୋର୍ ଚ୍ୟାନେଲ୍ରେ କେନ୍ତା ଭିଡ଼ିଓ ଆସିଯାଇଛେ, ମୁଇଁ ତ ବିଲକୁଲ ନେସେ, ମୁଇଁ ଜାନବାର୍ ନାଇଁ ଲୋକ୍କେ କିଏ ଯେ ବୋଲିକରି କହେ। ତ ସେତେବେଲେ ପାତଲା ଥିନି ଯେ ପୁରା କେତେ ଖରାପ ଲାଗୁଥିନି, କେତେ ଖରାପ ଦିଶୁଥିନି ମୁଇଁ କହନେ ନା। ଲେକିନ୍ ଏବେ ଟିକେ ମୋଟା ମୋଟି ହେଲା କି ଟିକେ କ୍ୟୁଟ୍ କ୍ୟୁଟ୍ ବାଗି ଦିଶୁଛେ ବେଲକେ କିନି ଫେର୍ ମୋର୍ ଦେହ ବାଟକେ ବି ତ ଦେଖବାର୍ ଅଛି। ଆର୍ ମୋଟା ସୁଟା ହେଲା ଲୋକେ କିନି ବହୁତ ସୁଗର, BP ଏନ୍ତା ପ୍ରୋବ୍ଲେମ୍ ହେସି ବୋଲିକରି କହେସନ୍ କିନି, ହେଥିର୍ଲାଗି ଟିକେ ଫିଟ୍ ରହବାଟା ନିଜେ ବେଟର୍ ଏ। କାରଣ ନିଜର୍ ଦେହକେ ଯଦି ଆମେ ନାଇଁ ଧ୍ୟାନ ଦେମୁ ବୋଇଲେ କେନ୍ତା ହେବା କହ କିନି? ଆମର୍ ନିଜର୍ ଘରକେ ଆମେ ଯେନ୍ତା ସଜଉଛୁଁ, ତ ଆମର୍ ବଡିକେ ବି ଆମେ ହେନ୍ତା ସଜାବାର୍ କଥା, କାରଣ ସେ ଭିତରେ ଆମେ ରହୁଛୁଁ, ଆମେ ଜିଉଛୁଁ, ଖଉଛୁଁ, ହେ କିନି? ତ ନିଜର୍ ଘରର ଯେନ୍ତା ଆମେ ସବୁଦିନ ଯତ୍ନ ନଉଛୁଁ, ଘରକେ ଝରା ଫପରା ବଢ଼ା ବନ୍ଧା ଚତରା କରୁଛୁଁ, ତ ହେନ୍ତା ଆମର୍ ଦେହକେ ବି ଟିକେ ଯତ୍ନ ନେବାର୍ ବହୁତ ଜରୁରୀ ଥିସି। ତ ଇ ନାଇଁ ଯା ନାଇଁ ଯା ବୋଲୁଥିଲା, ତ ତାହାକେ ମୁଇଁ ନି ଦେସି ଆର୍ ଆଇସି ବଏଲି। ଆର୍ କିନି ମୁଇଁ ଖାଇ ପିଇ କରି ରାନ୍ଧି ବାଢ଼ି କରି ଖାଇ ପିଇ କରି ଶୁଇ ଦେଇଥିଲି, ଯେନ୍ତାକି ଚାହା ଚୁଇ ଖାଇ କରି।
ସୋ ହେ ଫ୍ରେଣ୍ଡସ୍, ଦେଖୁଛ, ଆମର ମିଷ୍ଟର ଆଣ୍ଡ ଡଷ୍ଟର ଆସିଲେ। ଛି, ହାତ ବୁତି ବୁତି ପିଛେ ମୁଇଁ ନେ ପିଆ ନଖାନା କେତେ କୀଟାଣୁ ଥିବା।
ନାଇଁ ଫାଟିବ।
ଛନ୍ ଯାଇଥିଲା ନା।
ଏଇଟା ମୋଟାଟେ ନାଇଁ ଫାଟେ।
ହଁ, କାଁଚର ଏକା ଥିସି। ଏବେ ଆମ ଘରକେ ଗେଷ୍ଟ ଆସିଥିଲେ, କିନ୍ତୁ ଥଣ୍ଡା ଦେଲା ଏଟାକେ ସେ ଗ୍ଲାସ୍କେ ମାରି ଦେଇଥିଲେ, ମୋ କଲଜା ପୁଡ଼ି ଯାଇଥିଲା ନା। ଏନ କିନି ଭାଜି ଶାଗ ବସେଇଛେଁ। ଏବେ ଜଷ୍ଟ 1:30 ବାଜଲା ନା, ତ ଖାଇ ଖୁଆ କରି ଆମେ ଆମର୍ ଘରକେ ବାହାରିବାର ଅଛି ବୋଲେ ତ ଆମର୍ ଘର ଯିମୁ। ଫୋନ୍ ଫାନ୍ କିଛି ନାଇଁ କରବା। ମୁଇଁ ବି ଥଣ୍ଡା ଟିକେ ପିଇସି, ତମେ ପିଇବ? ଥଣ୍ଡା ହେଇଛେ ଆଉ ଥଣ୍ଡା ପିଉଛ, ଭଲ ହବା। କାଣା ଥଣ୍ଡା ହେଇଥିଲେ ଥଣ୍ଡା ପିଇବାର କାଁ?
ଜରୁରୀ ହେ।
ଇଏ ମା। ଖାଇ ଖୁଆ କରି ବାହାରି ମୋ ଲୋକ ଆସିଥିଲେ, ଥଣ୍ଡା ଆଣିଥିନୁ କିନି, ଥଣ୍ଡା ହେଇଛନ୍, ମୁଇଁ ପିଇ କରି ସାର।
ସେଇ ଛୁଆ ଖାଲି କେମିତି ଯିମୁ?
ଲିମପଡ଼ା।
ଆମେ ନାନୀ ଘର ମା, ନାନୀ ଘର ଯିମୁ।
ବୁଲି ଦିନ ଯାଉଛି ଆମର। କେ ନାନୀ ଘର ଗୋ?
ହଁ, ଆମ ଛୋଟ ବେଲା ନାନୀ ଘର।
ବା ଛୋଟ ବେଲା ନାନୀ ଘର କହୁଛ?
ସେଦିନ।
କେବେ?
ସେ ଦିନ ସେଦିନ।
କେନେ ଯାଇଥିନୁ?
ସେ ଆମ ନାନୀ ଘର ଚୋଟଟା।
କେବେଲେ?
ହଁ, ସେଦିନ।
ହଁ, ସେ ଘର ଯା ଘର ମୁଇଁ ନି ଜାନେ। କାଲି ସେ ରିଙ୍କି ବାଗକେ ନାଇଁ କାଁ ଦେଖଲାଟା ନିଶା ଏଛନ୍ ତକ୍ ନାଇଁ ଉତରିବାର୍ ତାଲି, ତ ସେଥିର୍ଲାଗି କି ନାଇଁ ମୁଇଁ ପିଉଛେଁ ଥଣ୍ଡା। ନିଶା ଉତରି ଯିବା ବୋଲି ଲୋକ୍ ନିଶା ଚଢ଼ବା ବୋଲି ବିୟର୍ ପିଉସନ୍, ଆମେ ନିଶା ଉତରିବା ବୋଲି ଥଣ୍ଡା ପିଉଛୁଁ।
ଦେ।
ଟିକେ ଆଁଖ୍ ଖୁଲୁ ହେଲେ ଆଁଖ୍ ବିଲକୁଲ ନାଇଁ ଖୁଲବାର୍। ଆସିଲା ଡାକୁଛନ୍ ଯେ ଡାକୁଛନ୍ ଯେ ଡାକୁଛନ୍ ଯେ ମୁଇଁ ସପନରେ ଡାକୁଛନ୍ ବୋଲିକରି ହୁଁ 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 କହୁଛନ୍, ଶୁଇ ଦଉଛେଁ ଯେ କହନି। ବାପରେ, ଝୁମୁରା ହୋଇଛନ୍। ତାପରେ ଏଜ୍ ଫେର୍ କେତେବେଳେ ଆସ୍ମୁ କେ ଜାନି, ଶୁଇମୁ କେତେବେଳେ କେ ଜାନି। ଖାନା ପିନା ଚିନ୍ତା କରସ, ଆମେ କେତେବେଳେ ଶୁଇମି। ମକେ ନିଦ ମାରବାଟା ବିଲକୁଲ ଭଲ୍ ନାଇଁ ଲାଗେ, ବାକି ଆଜକାଲ ନିଦ ମାରୁଛେଁ, ଆର୍ କାଁ କରବ। ଅଳ୍ପ ଆହାର କାକ ନିଦ୍ରା।
ଗୋବର୍ଦ୍ଧନ ପୂଜା ହବା।
କେନ?
ସେ ମାଲିକ ନା।
ଯେ?
ଯିମା 19 ତାରିଖ।
ଏ ଦେଖି ଦେଖି କରି ଖାଲି ପଇସା ସାରମୁ ନା କାଁ ବୋଲଛେଁ, ଯାହିଁ ଗଲେ 200 400 200 400 କରି। 19 ତାରିଖ ଯେ ଗ୍ରୁପ ଫ୍ରୁପ ବାନ୍ଧବାର୍ ବି ଥିସି ଆମକେ। ଖାଲି ଇଟା ଦେଖ, ହେଟା ଦେଖ, ସେଟା ଦେଖ।
ପଇସା ନି ସେନା କିଛି ନି କରନା, ଖାଲି ଟଙ୍କା ସେଟା ଖେମୁ ବାସ୍ ସରଲା।
100 ଟଙ୍କା ଥିଲେ କେତେ କାମ ଆସବା? ସରଫ ପ୍ୟାକେଟ୍ ଘିନମି, ଦିଅ 100 ଟଙ୍କା।
କାଣା?
ସରଫ ପ୍ୟାକେଟ୍ ଘିନମି। କେନ୍ତା ଲୋକ୍ ଦେଖ, ଖାଲି ସାରମୁ ବୋଲୁଛନ୍ ପଇସା।